ବରଗଡ଼ ଜିଲ୍ଲାର ବରଗଡ଼ ପୌର ପରିଷଦ ଅଧ୍ୟକ୍ଷା ଭାବରେ ବିଜେଡି ପ୍ରାର୍ଥିନୀ କଳ୍ପନା ମାଝୀ ବିଜୟୀ ହୋଇଥିବା ବେଳେ ପଦ୍ମପୁର ଏନ୍ଏସିରେ ବିଜେଡି ଚେୟାରମ୍ୟାନ୍ ପ୍ରାର୍ଥିନୀ ସାବିତ୍ରୀ ବାଗ ବିଜୟୀ ହୋଇଛନ୍ତି। ଆହୁରି ବିଜେପୁର ଏନ୍ଏସିରେ ପ୍ରଥମ ଥର ପାଇଁ ନିର୍ବାଚନ ହୋଇଥିବା ବେଳେ ଏଠାରୁ ମଧ୍ୟ ବିଜେଡି ଚେୟାରମ୍ୟାନ୍ ପ୍ରାର୍ଥିନୀ ସୀତା ବାରିକ ବିଜୟୀ ହୋଇଛନ୍ତି। କେବଳ ବରପାଲି ଏନ୍ଏସିରେ ସ୍ୱାଧୀନ ଚେୟାରମ୍ୟାନ୍ ପ୍ରାର୍ଥୀ ଦିନେଶ ଗହିର ବିଜୟୀ ହୋଇଛନ୍ତି। ସର୍ବମୋଟ ହିସାବରେ କହିବାକୁ ଗଲେ ବିଜେଡିର ଶଙ୍ଖଧ୍ୱନି ପ୍ରକମ୍ପିତ ହେଉଛି ବରଗଡ଼ ଜିଲ୍ଲାରେ।
ଆମେ ବହୁତ ଖୁସି ଅଛୁ, ବିଜେପୁର ଅଞ୍ଚଳବାସୀ ବି ବହୁତ ଖୁସି ଅଛନ୍ ଇଥିନ୍। ଆରୁ ଏଥିରେ ଶ୍ରେୟ ତ ମୁଇଁ ପହେଲା ଆମର ବିଜେପୁରବାସୀଙ୍କୁ ଦେମି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେମି, ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଦେମି। ସମସ୍ତେ 100% ଗ୍ରହଣ କରିଛନ୍ ମୋତେ। ତାଙ୍କର ଆଶୀର୍ବାଦରୁ, ଭଗବାନଙ୍କର କୃପାରୁ, ସମସ୍ତଙ୍କର ବିଜେପୁରବାସୀଙ୍କର ଆଶୀର୍ବାଦରୁ ଆଜକା ମୋତେ ଟିକେଟ୍ ମିଳିଥିଲା ଆର୍ ଆଜକା ମୁଇଁ ବିଜୟ ହାସଲ କରିଛେ। ହେଲେ ଆମେ ବହୁତ ଖୁସି, ମୋର ବିଜେପୁର ଅଞ୍ଚଳବାସୀ ବି ଖୁସି। ଆଗକେ ବହୁତ କାମ ଅଛେ କରବାର୍ ଲାଗି, ବିଜେପୁର ଏନ୍ଏସିର ଲାଗି ଆଗକେ ବହୁତ କାମ କର୍ମା କରି ଆସୁଛୁଁ।
ପ୍ରଥମେ ତ ବରଗଡ଼ବାସୀଙ୍କୁ କୃତଜ୍ଞତା ଜଣାମି। ଇ ସଫଳଟା ବରଗଡ଼ବାସୀଙ୍କର ସଫଳ। ମୁଇଁ ବରଗଡ଼ବାସୀଙ୍କୁ ମୋର କୃତଜ୍ଞତା ଆଉ ତାଙ୍କର ଲାଗି ବୋଲିକିରି ଆଜି ତାଙ୍କର ଆଶୀର୍ବାଦରୁ ଆମେ ଆଗକେ ବଢ଼ି ପାରିଛୁ।
କାଣା ଲକ୍ଷ୍ୟ ରଖିବେ?
ଲକ୍ଷ୍ୟ ରହୁଛେ ଯେନ୍ଟାକି ବରଗଡ଼ବାସୀଙ୍କର ସେବା, ଯେନ୍ଟାକି ଆମର ଉନ୍ନତିମୂଳକ କାମ ଚାଲିଛେ, ଆଗକୁ ମଧ୍ୟ ସେଟା ଚାଲିଥିବା।
ଏ ବିଜୟର ଶ୍ରେୟ କାହାର ନିକେ ଯିବ?
ବରଗଡ଼ବାସୀଙ୍କର, ତାଙ୍କର ନିକେ ଯିବା। ଇ ଶ୍ରେୟଟା ହଉଛେ ବରଗଡ଼ବାସୀଙ୍କର, ତାଙ୍କର ନିକେ ଏଇଟା ଯିବା।
କାଣା କାଣା କାମ କରବାର ଯୋଜନା ରଖିଛନ୍ ସବୁ ଆଗକୁ?
ଆଗକୁ ଉନ୍ନତିମୂଳକ କାମ ମାନେ ଚାଲିଛେ ଆର୍ ଚାଲିଥିବା ବି।
ବରଗଡ଼ରେ ଅନେକ ସମସ୍ୟା ଅଛି, ସମସ୍ୟା କେନ୍ତା ସମାଧାନ କରିବେ?
ସମସ୍ୟା ଅଛି ମାନେ ସମାଧାନ ନିଶ୍ଚିତ ଅଛି, ସବୁ ପ୍ରକାର ସମସ୍ୟା ସମାଧାନ ହେବ।
କେତେ ଖୁସି ଅଛନ୍ ଆପଣ?
ଖୁସି ତ ନିଶ୍ଚିତ ଭାବରେ ଖୁସି ଲାଗୁଛେ।
କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ପ୍ରଥମେ ବରଗଡ଼ର ସବୁ ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ, ଯୁବକ ଭାଇ ଭଉଣୀ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବି ଯେ ଆମର ପ୍ରତି ଏତେ ମାତ୍ରାରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆମର ଦାୟିତ୍ୱକୁ ବଢ଼ାଇ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ଯେଉଁ ଆଶା ବିଶ୍ୱାସରେ ସାଧାରଣ ଜନତା ଆମକୁ ବିଶ୍ୱାସରେ ନେଇଛନ୍ତି, ସେସବୁ କାମ ଯାହା ଯାହା ପ୍ରତିଶ୍ରୁତି ଦେଇଛୁ ନିଶ୍ଚିତ ଭାବରେ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦକ୍ଷ ନେତୃତ୍ୱରେ ଆଗାମୀ ଦିନରେ ବରଗଡ଼କୁ ଗୋଟେ ସୁନ୍ଦର ସହର ଗଠନ କରିବାରେ ନିଶ୍ଚିତ ଭାବରେ ଆମେ କାମ କରିବୁ।
ବିଜୟର ମୁଖ୍ୟ ଶ୍ରେୟ କାହାକୁ ଯିବ?
ବରଗଡ଼ର ଜନସାଧାରଣଙ୍କୁ ଯିବ, ଯେଉଁମାନେ ଆମ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯିବ, ଯାହାଙ୍କର ଆଶୀର୍ବାଦରେ ଆଜି ବରଗଡ଼ ଟାଉନର ଆମେ ଡେଭଲପମେଣ୍ଟ କରିବାର ଯୋଜନା କରିଛୁ। ଆଗାମୀ ଦିନରେ ସେସବୁ କାମ କରି ବରଗଡ଼ ସହରକୁ ଆହୁରି ଆଗକୁ ନେବୁ।
ବରଗଡ଼ରୁ କୁନୁ ସ୍ୱାଇଁଙ୍କ report, Black Cat News Odisha.